ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଯିବା, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ଘଟଣାକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ସ୍ୱାଭାବିକ ଭାବେ ଏ ଘଟଣାକୁ ଯେତେ ଆମେ ଆଲୋଚନା କରିବା ସେତେ ଆମକୁ ମଧ୍ୟ ଗୋଟେ ଲଜ୍ଜିତ ହେଲା ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏଇଥିପାଇଁ କାରଣ ଗୋଟେ ସୁସ୍ଥ ସମାଜ ଆଉ ଶିକ୍ଷିତ ପରିସ୍ଥିତିରେ ଆମେ ଯେତେବେଳେ ଗୋଟେ ସମସ୍ତଙ୍କ ଠାରୁ ଗୋଟେ ବିବେକ ଅନୁମୋଦିତ କାର୍ଯ୍ୟକୁ ଆମେ ଅନ୍ତତଃ ଆଶା କରିଥାଉ, ଏଭଳି ଯେତେବେଳେ ଘଟଣା ଘଟିଛି, ଜଣେ ଯୁବତୀଙ୍କୁ ଉଲଗ୍ନ କରିଛନ୍ତି, ତାଙ୍କ ସହିତ ଅସଦାଚରଣ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଭିଡ଼ିଓକୁ ଭାଇରାଲ ମଧ୍ୟ କରିଛନ୍ତି, ଏ ମାନସିକତାକୁ ଆମେ କେମିତି ଗ୍ରହଣ କରିବା ଏବଂ ଆଇନଗତ ଦିଗରୁ ଯଦି ବୁଝିବା ଏଠି କାର୍ଯ୍ୟାନୁଷ୍ଠାନ କେଉଁ ଧାରାରେ ହେବା କଥା?
ଦେଖନ୍ତୁ, ଆମର ସମାଜରେ ସେମାନେ ଯେହେତୁ କି ମେଜର ଅଛନ୍ତି, 18 ବର୍ଷରୁ ଅଧିକ ଅଛନ୍ତି, ସେମାନେ ନିଜର ଇଚ୍ଛାରେ କିଏ କେଉଁଠି ବସିପାରିବ, ନିଜର ସାଙ୍ଗସାଥି ସହିତ ଯାଇକି କଥା ହେଇପାରିବ, ଏଇଟା ଆମର ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି। ଆମେ କହିପାରିବାନି ସେ କାହିଁକି ବସିଲେ, କ'ଣ ପାଇଁ ବସିଲେ ଆଉ କେଉଁଠି ବସିଲେ, ସେଟା ମଧ୍ୟ ଆମର ପ୍ରଶ୍ନ ପଚାରିବାର ମଧ୍ୟ ଅଧିକାର ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ବୟସ୍କ ବ୍ୟକ୍ତି ଯାଇକି ବସୁଛନ୍ତି ନିଜର ସାଙ୍ଗସାଥି ହୁଅନ୍ତୁ, ଯେକୌଣସି ଜାଗାରେ ହୁଅନ୍ତୁ, ସେଠି ଅନ୍ୟ ଏକ ବ୍ୟକ୍ତି, ଅନ୍ୟ କେତେଜଣ ଗୋଷ୍ଠୀ ଆସିକି ଯଦି ସେଇ ଯେଉଁ ଦୁଇ ଜଣକୁ ତାଙ୍କର ଯେଉଁ କହନ୍ତି ବ୍ୟକ୍ତିଗତ ଜୀବନ ଭିତରେ ଯଦି ଯାଇକି କାହିଁକି ବସିଲ, ତମେ କ'ଣ ପାଇଁ ବସିଲ, ଆଉ ତମକୁ କିଏ ଅଧିକାର ଦେଲା, ଆଉ ଏଇ ଯେଉଁ ଅଧିକାର କଥା କହୁଛନ୍ତି, ଏମାନଙ୍କୁ ମାରପିଟ କରିବା ପାଇଁ ଅଧିକାର କିଏ ଦେଲା? ଏମାନଙ୍କୁ ଯେଉଁ ଭିଡ଼ିଓ ସେମାନଙ୍କର, ସେମାନେ ଯାହା କରୁଥିଲେ that is one part, but ଏମାନେ ଯାହା କଲେ, ଏମାନେ ଯାହା ମାନେ ତାଙ୍କ ସହିତ ଯେଉଁ ସେ ଝିଅକୁ ଆଣି ଛଡ଼ାଛଡ଼ି କରି ତାକୁ ନେକେଡ୍ କରି ତାର ଯେଉଁ ଭାଇରାଲ ଫଟୋ ଭିଡ଼ିଓ କଲେ, ୟାଙ୍କୁ କିଏ ଅଧିକାର ଦେଲା? ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। କାରଣ ଆମେ ଯେତେବେଳେ ଜଣକୁ ଅଧିକାର କହୁଛୁ ତୁ କାହିଁକି ଏଠି ବସିଲୁ, ସେତେବେଳେ ଆମେ ବି ପଚାରିବା ଦରକାର ଅଛି କି ଆମେ ଯେଉଁ କାମଟା କରୁଛୁ ସେଇଟା କେତେ ଦୂର ଠିକ୍ ଅଛି, ସେ କାମଟା କେତେ ଦୂର ଯେଉଁ କହନ୍ତି ସାମାଜିକ ସ୍ୱୀକୃତିରେ ଆସୁଛି କି ନାହିଁ। ଏଇ ଦୁଇଟା ପ୍ରଶ୍ନ ପଚାରିବା ଦରକାର। ଆପଣ କହିଲେ ଆଇନଗତ ଦୃଷ୍ଟିରୁ କ'ଣ ହେଇପାରିବ? ଆଇନଗତ ଦୃଷ୍ଟିରୁ ଦେଖନ୍ତୁ, ଏମାନେ ଯାଇକି ବସିବାଟା ତାଙ୍କର ଅପରାଧ ନୁହେଁ, କିନ୍ତୁ ଯେଉଁ ବ୍ୟକ୍ତିମାନେ, ଯେଉଁ ଅସାମାଜିକ ବ୍ୟକ୍ତି ଯଦି ମୁଁ କହିବି, ସେମାନେ ଯାଇକି ଜଣକୁ ଛଡ଼ାଛଡ଼ି କରିବା, ଝିଅକୁ ଟଣା ଓଟରା କରିବା, ଯେଉଁ ଆମର ଯାହା ଯାହା ଆମର ଆଇପିସିର ଧାରା ଲାଗିପାରିବ, 354 କୁହନ୍ତୁ, ଯଦି ସେମାନେ ତାକୁ ଜବରଦସ୍ତି କିଛି ରେପ୍ ବି କରିବାକୁ ଚାହୁଁଥିବେ ତାହେଲେ ଆପଣ 376 ବି ବସେଇ ପାରିବେ, ମାନେ ଯେଉଁ କହନ୍ତି ଆଟେମ୍ପ୍ଟ ଟୁ ରେପ୍ ଯଦି କହିବା, ତାପରେ ଧାରା ବହୁତ ଗୁଡ଼ିଏ ଲାଗିପାରିବ। ଜଣଙ୍କର ଭିଡ଼ିଓ ତୁମେ ଭାଇରାଲ କରୁଛ, that is also an offence. Offence ବହୁତ ଗୁଡ଼ିଏ ଅଛି ଆମର ଯଦି ଆଇପିସିର ଧାରାକୁ ଦେଖିବା, କିନ୍ତୁ ସବୁଠାରୁ ଯେଉଁ କହନ୍ତି ନିଜର ନୈତିକତା, କେତେ ଦୂର ମୁଁ ଏ କାମଟା ଠିକ୍ କରୁଛି ଆଣ୍ଡ ଯେଉଁ କାମଟା କରୁଛି ସେଟା କ'ଣ ସତରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାମ? ସେ ଦୁଇ ଜଣ ବସିଲେ, ତମର କୌଣସି ପ୍ରକାର ଅଧିକାର ନାହିଁ। ଏଇଟା ବହୁତ ଜଣ ବ୍ୟକ୍ତି କୁହନ୍ତି ନାଇଁ, ସେମାନେ ଯାଇ ବସିଥିଲେ, ଆମେ ସେମାନଙ୍କୁ ଯାଇକି ସେମାନେ ଏଇଟା ବସିବାଟା ଠିକ୍ ନଥିଲା, ତେଣୁ ଆମେ ତାଙ୍କୁ ଡିଷ୍ଟର୍ବ କଲୁ, ଆଉ ଏଇଟା ଆମ ଠିକ୍ କରିଛୁ ବୋଲି ମଧ୍ୟ ସେମାନେ ଯଥାର୍ଥ ବି ଦିଅନ୍ତି। କିନ୍ତୁ ଏଇଟା ଆମକୁ ବୁଝିବାକୁ ପଡ଼ିବ, ଯେତେବେଳେ କୌଣସି ପ୍ରାପ୍ତ ବୟସ୍କ ବ୍ୟକ୍ତି ଯେଉଁ ଜାଗାରେ ଯାଇକି ବସନ୍ତି, ସେମାନେ ଯାଇକି ପାର୍କରେ ବସନ୍ତୁ, ସେମାନେ ଯୋଉଠି, ସେଇଟା
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଏଇଠି ଦୁଇଟି ଆଧାର ଆସୁଛି। ପ୍ରଥମ କଥା ହେଲା ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କର ମଧ୍ୟ ବହୁତ ମାତ୍ରାରେ ଭୁଲ ରହିଛି ଏବଂ ଯେଉଁମାନେ ସେଠି ବସିଥିଲେ ସେମାନଙ୍କର ମଧ୍ୟ ଯେ ଭୁଲ ନାହିଁ ଏ କଥାକୁ ମଧ୍ୟ ଆମେ କହିପାରିବୁ ନାହିଁ। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼େଇବା। ମୋ ସହିତ ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିଦ, ଆମ ସହିତ ଆସି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସହିତ ପ୍ରତାପ ରଥ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଇକି ଜାଣିବାକୁ ଚାହୁଁଛି, ଅନ୍ତତଃ ଏଇଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏଠି ପୁଲିସ ସୋ ମୋଟୋ ଗୋଟେ ଇନଭେଷ୍ଟିଗେସନକୁ ଆଗକୁ ନେବ, ପ୍ରୋସିଡ୍ କରିବ ଏବଂ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଗୋଟେ ଅଭିଯୋଗକୁ ଅପେକ୍ଷା କରାଯିବ?
ନାଇଁ, ଏଥିରେ ଭାଇରାଲକୁ ଯୋଉ ଭାଇରାଲ ହଉଛି ଫଟୋ, ତାକୁ ଦେଖିକିରି ସୋମୋଟୋ ପୁଲିସ ଏତଲା କରିବା ଠିକ ନୁହେଁ। ତାର କାରଣ ହଉଛି, ଆମେ ଯୋଉ ଭାଇରାଲ ଫଟୋଗ୍ରାଫି ଦେଖୁଛେ, ସେ ଫଟୋଗ୍ରାଫି ହୁଏତ ନ୍ୟୁୟର୍କର କୋଉ ସହରର ହେଇପାରେ, ନହେଲେ ଆଣ୍ଡାମାନ ଦ୍ୱୀପରେ ବି ହେଇପାରେ। ସେଇଥିପାଇଁ ଗୋଟେ କମ୍ପ୍ଲେଣ୍ଟ ଦରକାର। ଯଦି ଏଠି କୋଉ ଅଞ୍ଚଳରେ ହେଇଛି, କୁହାଯାଉଛି ମାଲକାନଗିରି ଅଞ୍ଚଳରେ, ସେ ମାଲକାନଗିରି ଅଞ୍ଚଳରୁ ସେ ପିଲା ଯୋଉ ଯାହାଙ୍କ ଉପରେ ଆକ୍ରମଣ ହେଲା ସେ ହୁଅନ୍ତୁ ବା ତାଙ୍କର ସେଠି ଅନ୍ୟ ଯେକୌଣସି ଲୋକ ହୁଅନ୍ତୁ, ସେ ଗୋଟେ କମ୍ପ୍ଲେନ କରିବା ଦରକାର ଯେ ଏଇଟା ଟୁ ପ୍ରୁଭ ଯେ ଏଇଟା ଏଇ ଅଞ୍ଚଳରେ ହେଇଛି। ହେଲା ମୁଖ୍ୟ କଥା। ତେଣୁ ଗୋଟେ ପୋଲିସ ପାଖରେ ଗୋଟେ କମ୍ପ୍ଲେଣ୍ଟ ପହଞ୍ଚିଲେ ସିଏ ତାକୁ ତଦନ୍ତ କରିବା ପାଇଁ ଗୋଟେ ବାଟଟା ତାର ସିଧା ହେଇଯାଏ। ତାକୁ ଆଉ ଖୋଜିବାକୁ ପଡେନି ଇଏ କୋଉଠି ଦିଲ୍ଲୀରେ ହେଲା କି ବମ୍ବେରେ ହେଲା କି ଆଉ କୋଉଠି ହେଲା। ତେଣୁ ତଦନ୍ତ ସେଥିପାଇଁ ଯୋଉ ସମୟ ଲାଗିବା କଥା, ପୁଲିସ ହାତରେ ସେ ସମୟଟା ଟିକେ ସେଭ ହେଇଯାଏ ତାର ସମୟ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଅନ୍ତତଃ ଅଭିଯୋଗ ଯାଏ ସୀମିତ ରହିଛନ୍ତି। ଆହୁରି ଆଗକୁ ଯଦି ଆମେ ଆଶା କରିବା ଅଭିଯୁକ୍ତମାନଙ୍କୁ ଆଣିକି ଧରାଇ ଦେବା ଭଳି ବା କିଏ ସେ କାମ କରିଛନ୍ତି ସେ ଚିହ୍ନଟ ହେଲା ଭଳି ପ୍ରକ୍ରିୟା ମଧ୍ୟ ପୋଲିସ ଯଦି ଅପେକ୍ଷା କରିବ, ତାହେଲେ ନିଶ୍ଚିତ ଭାବେ ବଡ଼ ବିଚିତ୍ର ପରିସ୍ଥିତି ହେବ। ମୁଁ ଏ ପ୍ରସଙ୍ଗକୁ ନେଇ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଯେମିତି ମୋନାଲିସା ମ୍ୟାଡ଼ାମ କହୁଥିଲେ ଯେ କିଏ କେଉଁଠି ବସିବ, କ'ଣ କରିବ, ତାର ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ବ୍ୟାପାର, ଏଠି କେହି କିଛି କହିପାରିବେ ନାହିଁ। କିନ୍ତୁ ଗୋଟେ ଶାଳୀନତା ଅଛି, ଗୋଟେ ସଂଯମତା ଅଛି। ଯଦି ଆପଣ ଜଙ୍ଗଲ ଭିତରେ ବସୁଛନ୍ତି, ସେଠି ଯେ ଆପଣ କୋଳି ଖାଇବାକୁ ଯାଇଛନ୍ତି ପୁଅ ଝିଅ ଜଣେ, ଏ କଥା ମଧ୍ୟ କେହି ଗ୍ରହଣ କରିବେ ନାହିଁ। ତେଣୁ ଆପଣ ସେଠି କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେଇଟା ବି ଆପଣ ସୁରକ୍ଷା ଦୃଷ୍ଟିରୁ ନିଜକୁ ବୁଝି ନେବା ଦରକାର ଏବଂ ସେ ଜାଗା ଆପଣଙ୍କ ପାଇଁ କେତେ ସୁରକ୍ଷିତ ତା ମଧ୍ୟ ବୁଝି ନେବା ଦରକାର। ଏବଂ ତାପରେ ଯେତେବେଳେ ଘଟଣା ଘଟିଯାଉଛି, କୌଣସି ଅସାମାଜିକ ମାନେ ଏଭଳି କାମ କରୁଛନ୍ତି, ତାଙ୍କୁ ଯେ ସମ୍ପୂର୍ଣ୍ଣ ଭାବେ କ୍ଲିନଚିଟ୍ ଦେବାକୁ ଆମେ ପ୍ରୟାସ କରୁଛୁ ତା ମଧ୍ୟ ନୁହେଁ, ସେମାନଙ୍କର ମଧ୍ୟ ଭୁଲ ରହିଛି। ତେଣୁ ଉଭୟ ପଟୁ ଦେଖିବାକୁ ପଡ଼ିବ, ନିଜର ସୁରକ୍ଷାକୁ ବିପନ୍ନ କରିକି ଆମେ କେଉଁଠିକି ଯାଉଛେ ଏବଂ ପରବର୍ତ୍ତୀ ସମୟରେ ଘଟଣା ଘଟିଲା ପରେ ଚର୍ଚ୍ଚା ହେଉଛି ଯେ ଘଟଣା କାହିଁକି ଘଟିଲା, କିଏ ଘଟେଇଲା ଏବଂ ଆକୁ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ।
ଦେଖନ୍ତୁ, ପ୍ରଥମେ ଆମେ ଭାରତର କେତେ ଗୁଡ଼ିଏ ସ୍ଥାନ ଅସୁରକ୍ଷିତ, ସୁରକ୍ଷିତ ବୋଲି ତାହେଲେ ଡିକ୍ଲେୟାର କରିଦେବା। ମିଡ଼ିଆରେ ସେଇଟା ପବ୍ଲିଶ କରିଦିଅନ୍ତୁ। ଆପଣ ଯେମିତି କହିଲେ ଏ ସ୍ଥାନ ସବୁ ଅସୁରକ୍ଷିତ, ଏଠି ପାଖରେ ବସନ୍ତୁନି, ସେ ସବୁ ସ୍ଥାନ ସୁରକ୍ଷିତ। ଘରେ ବସୁଛନ୍ତି, ଘର ଭିତରେ ପଶି ଯେତେବେଳେ ଅସଦାଚରଣ ହେଉଛି ସେତେବେଳେ କ'ଣ କରିବେ? କଲେଜରେ ହେଉଛି ସେତେବେଳେ କ'ଣ କରିବେ? ମୁଁ ମୋନାଲିସା ମ୍ୟାଡ଼ାମଙ୍କ ସହିତ କେବଳ ଏକମତ ହଉନି, ଆହୁରି ଦିପାଦ ଆଗକୁ ଯିବି। ସେ ଯୋଉ ବଦମାସ ଗୁଡାକ, ଯୋଉଗୁଡାକ କାମଧନ୍ଦା କିଛି ନାହିଁ, ସେଗୁଡା କାପୁରୁଷ ଗୁଡାକ, ସେଗୁଡାଙ୍କର ଧରିକି ତାଙ୍କୁ ଆଗ ଆରେଷ୍ଟ କରିବା କଥା। ନୋ ଇଫ୍ସ ନୋ ବଟ୍ସ। ସେ ଯୋଉ କଥା ମୋନାଲିସା ମ୍ୟାଡ଼ାମ କହିଲେ, ଭାରତର ଯେକୌଣସି ସ୍ଥାନରେ ଯେକୌଣସି ସେ ବୟସ୍କ ଲୋକ ହୁଅନ୍ତୁ ନ ହୁଅନ୍ତୁ, ସେମାନେ ପାଖରେ ବସିଲେ ଅସୁବିଧା କ'ଣ? ଏବେ ବଜରଙ୍ଗୀ ନା ନାରଙ୍ଗୀ ଦଳ ସବୁ ବାହାରିଛନ୍ତି, ସେମାନେ ସବୁ ପାର୍କରେ।
ସଂଯମତା କୋଉଠି ରହିବ?
ସଂଯମଟା କିଏ ଡିସାଇଡ କରିବ? ମୁଁ ଟିକେ ଆପଣଙ୍କୁ ରିମାଇଣ୍ଡ କରିଦିଏ, ଆପଣ ମିଡିଆକୁ ରିମାଇଣ୍ଡ କରିଦିଏ, କାରଣ ମିଡିଆ ଏଠି ନିଜ ହାତଟାକୁ ଧୋଇଦେବନି। ଆମର ଜଣେ ମେନ୍ ଷ୍ଟ୍ରିମ୍ ହିରୋଇନ ହେଇଥିଲେ, ତାଙ୍କ ନାଁଟା ଆପଣ ଜାଣିଛନ୍ତି, ସନି ଲିଓନ ବୋଲି। ସେ ଜଣେ ପୋର୍ନ ଷ୍ଟାର। ତାଙ୍କର କ'ଣ ଅସୁବିଧା ହେଲା? ତାଙ୍କର କ'ଣ ଅସୁବିଧା ହେଲା? ସିଏ ଯୋଉ ଆସିକିରି ଆମେରିକାରୁ ଆସି ପୋର୍ନ ଷ୍ଟାର ହେଇ ମଧ୍ୟ ଏଠି ଭାରତରେ ମେନ୍ ଷ୍ଟ୍ରିମ୍ ହିରୋଇନ ହିସାବରେ ଆକ୍ସେପ୍ଟ ହେଲେ, କାମ କଲେ, ଗଲେ।
କାମ କରି
ତାଙ୍କର ମଧ୍ୟ ସ୍ୱାମୀ ଅଛନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି। ତାର ଅର୍ଥ ହେଲା ଭାରତର ଚିନ୍ତାଧାରାଟା ବୋଧେ ଅନ୍ୟ ସମାଜଠୁ ବେଶ ଉନ୍ନତ। କିଛିଟା ଜାଗାରେ କିଛି ଜଣ ଧର୍ମର ନାଁ ଦେଇ ତଥାକଥିତ ଶାଳୀନତା, ତଥାକଥିତ ପରମ୍ପରା, ତଥାକଥିତ ନୀତି ନିୟମର ଦ୍ୱାହି ଦେଇ ସେଟା କିଏ କରିବ କେହି କହିପାରିବେନି। ଆମର ଗୋଟିଏ ନୀତି ନିୟମ ଯୋଉଟା ମ୍ୟାଡାମ କହିଲେ, ମୁଁ ଆଉ ଟିକେ ଜୋରରେ ନେଇଯାଏ, ଆମେ ତାକୁ ବୁଝୁନି, ସେଇଟା ହେଲା ଆମ ସମ୍ବିଧାନ। ତାଠୁ ବଳି ଆଉ କିଛି ନାହିଁ ଆମ ପାଖରେ। କିଛି ସମ୍ବିଧାନ, କୋଉ ପରମ୍ପରା, କୋଉ ନୀତି ନିୟମ, କୋଉ
ଟ୍ରାଡିସନ। ମଧ୍ୟ ମୁଁ ଆଦୌ ଆପଣଙ୍କ ସହିତ ଦ୍ୱିମତ ହଉନାହିଁ, କିନ୍ତୁ ଆର ପଟେ ମୁଁ ଏଇ ଆଧାରରେ ବୁଝିବାକୁ ଚାହୁଁଛି ଯେ ତାହେଲେ ସମ୍ବିଧାନ କ'ଣ ଆମକୁ ଅନୁମତି ଦେଇଛି ରାସ୍ତା ଉପରେ, ଜଙ୍ଗଲ ଭିତରେ ଆମେ ଯାହା ମାନେ ତାହା କରିପାରିବା?
ହଁ, ରାସ୍ତା ଉପରେ ଜଙ୍ଗଲରେ ବସିବୁ। ଆପଣ ଯୋଉ କହିଲେ କୋଳି ଖାଇବାକୁ ଯାଇଥିଲେ, କିଏ କହିବ କୋଳି ଖାଇବାକୁ ଯାଇନଥିଲେ ବୋଲି? କିଏ ସେ କହିଲା ବାଲା? ଯାହା ମନରେ କୋଳି ନାହିଁ ଆଉ ଅନ୍ୟ କିଛି ଅଛି, ସେ ଭାବୁଥିବ ଅନ୍ୟ କଣ କରିବାକୁ ଯାଇଛନ୍ତି। ମୁଁ ତ ଭାବୁଛି କୋଳି ଖାଇବାକୁ ଯାଇଛନ୍ତି, କଣ ଅସୁବିଧା କଣ ହେଲା?
ଯଦି ଠିକ ଅଛି, ଠିକ ଅଛି, ଆପଣଙ୍କ କଥା ମୁଁ ଗ୍ରହଣ କରିନଉଛି।
କଞ୍ଚା ଓଡ଼ିଆରେ କହିଲେ ତା ବୋପାର କଣ ଗଲା?
ନାଇଁ, ଠିକ, ଏକଦମ ଠିକ କଥା ଆପଣ କହୁଛନ୍ତି। ଯଦି ସେମାନେ କୋଳି ଖାଇବାକୁ ଯାଇଥିଲେ ତାହେଲେ ପ୍ୟାଣ୍ଟ ଖୋଲିବାର କଣ ଆବଶ୍ୟକତା ଥିଲା? ଡ୍ରେସ ଖୋଲିବାର ଆବଶ୍ୟକତା କଣ ଥିଲା ସେଠି?
ସେଇଟା ପରା କହିଲି ଆପଣଙ୍କ, ସନି ଲିଓନ ପ୍ୟାଣ୍ଟ ଖୋଲିକିରି ସବୁ ଖୋଲିକିରି,
କିନ୍ତୁ ଗୋଟେ ଏନକ୍ଲୋଜର ଭିତରେ, ଗୋଟେ କନଫାଇଣ୍ଡ ଏରିଆ ଭିତରେ, ଜଙ୍ଗଲ ଭିତରେ ନୁହେଁ କି ପାର୍କ
ଆପଣ ପୋର୍ନ ଷ୍ଟାରକୁ ଆଉ କନଫାଇନମେଣ୍ଟ ଭିତରେ କୁହନ୍ତୁନି, ଭିଡିଓରେ ଆପଣ ଯେତେବେଳେ ଗଲେ ଦେଖିପାରିବେ। ବର୍ତ୍ତମାନ କଥା ହେଲା ଜଙ୍ଗଲକୁ ମୁଁ ଗଲି, ବୁଦା ପଛୁ ଗଲି, ମୋ ପଛେ ପଛେ ଯିବାର କଣ ଅଧିକାର ଅଛି? ଯୋଉଠି ଗଲି ସେମାନେ ରାସ୍ତା ଉପରେ ପ୍ୟାଣ୍ଟ ଖୋଲିଥିଲେ, ଯାହା ଖୋଲିଥିଲେ, ପ୍ୟାଣ୍ଟ ଖୋଲିଥିଲେ ନା ଏମାନେ ଯାଇକିରି ଖୋଲିଲେ, ତାର କଣ ପ୍ରମାଣ ଅଛି?
ନାଇଁ, ସେଇଟା ତଦନ୍ତ ସାପେକ୍ଷ ସାର୍,
ଯୋଉ ସମାଜରେ ଏଠି ପାର୍କରେ ବସିଲେ ବି ଲୋକଙ୍କ ଦେହ ମୁଣ୍ଡ ଖରାପ ହେଇଯାଉଛି, ଡିପ୍ରାଇଭ୍ ଯୋଉମାନେ ପାଉନାହାନ୍ତି, ଯୋଉମାନେ ଏକଦମ ବିକଳ ଅବସ୍ଥାରେ ଅଛନ୍ତି, କାହାକୁ ଟଲରେଟ୍ କରିପାରିବେନି। ଗୋଟେ ଦିନ ଜଣେ ବୃଦ୍ଧ, ମୋର ଏଠୁ ଆଉ ଟିକେ ବୟସ ବଡ଼ ହବ, ସେ କହିଲେ ରାସ୍ତାରେ ଯାହା ସେ ହଉଛନ୍ତି ଦେଖି ହଉନି। ମୁଁ କହିଲି ଆପଣ ଦେଖିବାକୁ ତ ସେମାନେ ତ ଆପଣ ଆଖିରେ ପଶି ଯାଉନାହାନ୍ତି ନା, ଆପଣ ମୁହଁଟି ବୁଲେଇ ଦେଇକି ଆସନ୍ତୁ, ଆମକୁ ତ କାହିଁ ଦିଶୁନି, ତମକୁ ଯଦି ଏତେ ଅସୁବିଧା ହେଲା ତମ ମୁହଁଟା ବୁଲେଇ ଦିଅ।
ଜଣେ ସୁସ୍ଥ ମାନସିକତା ଥିବା ବ୍ୟକ୍ତି, ପୁରୁଷ ହଉ, ତା ପୌରୁଷତ୍ୱ ଯଦି ଦେଖେଇବ, ତା ସାମ୍ନାରେ ଯଦି ସମ୍ପୂର୍ଣ୍ଣ ନଗ୍ନ ଗୋଟିଏ ନାରୀ ଆସେ, ତାହେଲେ ତାକୁ ଚାଦରରେ ଘୋଡେଇକିରି ମେଣ୍ଟାଲ ହସ୍ପିଟାଲକୁ ନେଇକି ତାକୁ ସାହାଯ୍ୟ କରିବା ପୌରୁଷତ୍ୱର ଲକ୍ଷଣ। ଯୋଉଗୁଡ଼ାକର ପୌରୁଷ ନଥାଏ, ସେମାନେ ଏଇଭଳି କୁତ୍ସିତ କାରବାର କରନ୍ତି ଏବଂ ନିଜର ପୌରୁଷତ୍ୱ ଦେଖେଇବନ୍ତି। ତାଙ୍କର ନିଜର କ'ଣ ଅସୁବିଧା ଥିବ, ତାଙ୍କ ମାନସିକତାର ଅସୁବିଧା ଥିବ, ସେମାନେ ଆବ୍ୟୁଜର ହେଇଥିବେ, ସେମାନେ ଆଗରୁ ଏସବୁ କାରବାର ଏଇଟା କେବେ ହେଲେ ଏକୁଟିଆ ପ୍ରଥମ
ଏଇଟା ଏକଦମ ଭାବେ ଠିକ ଆପଣ ଯାହା କହୁଛନ୍ତି, କିନ୍ତୁ ମୁଁ ଉଭୟ ପାର୍ଶ୍ୱକୁ ଦେଖିକି ଏଇ ଦିଗକୁ ନେଇକି ତର୍ଜମା କରୁଛି ଏବଂ ଯୋଉ ଆଧାରରେ ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଆଜ୍ଞା, ମର୍ଡର ହେଲା ପରେ ଆପଣ କହିବେ, ନାଇଁ ନାଇଁ, ସେ ଟିକେ ମର୍ଡର, ଯେ ମର୍ଡର ହେଇଗଲା ବୋଲି ତାର କ'ଣ ଦୋଷ ନାହିଁ? ସେ ବି ମର୍ଡର ହବା ପାଇଁ ଖୋଜୁଥିଲା। ସେଇଟା ଆମ ସମ୍ବିଧାନରେ କାହାକୁ କୁହାହେଇନି। କେହି କାହାକୁ ମର୍ଡର କରିବାର ଅଧିକାର ଦେଇନି। ତେଣୁ ଅନ୍ୟ ପଟ ମୋଟେ ଦେଖିବାର ପ୍ରାସଙ୍ଗିକତା ନାହିଁ।
ସାର୍, ଗୋଟେ ବ୍ୟକ୍ତିଗତ ସିକ୍ୟୁରିଟିର କଥାକୁ ମଧ୍ୟ
ପ୍ରାସଙ୍ଗିକତା ନାହିଁ।
ନାଇଁ, security
ଆମକୁ ଦେଖିବାକୁ ପଡିବ, ଗୋଟେ ସୁରକ୍ଷାର କଥାକୁ ଆମେ
ସିକ୍ୟୁରିଟି କିଏ ଦବ?
That is the right
ଦେଖିବାକୁ ପଡିବ।
ଯେତେବେଳେ ଅଞ୍ଜନା ଯେତେବେଳେ ଶୁଣନ୍ତୁ, ଯେତେବେଳେ ଅଞ୍ଜନା ମିଶ୍ର ଗ୍ୟାଙ୍ଗ ରେପ୍ ହେଲା, ସେତେବେଳେ ଏଇ ଓଡ଼ିଶାର ଜଣେ ମନ୍ତ୍ରୀ କହିଲେ ଯେ କଟକ ଭୁବନେଶ୍ୱର ରୋଡରେ ମୁଁ ଯିବାକୁ ଡରେ।
ମୁଁ ବର୍ତ୍ତମାନ ସାର୍, ମୁଁ ବର୍ତ୍ତମାନ ସମୁଦ୍ର ଭିତରକୁ ପଳେଇଯିବି।
ଏଇଟା କେତେ ଦୂର ପ୍ରାସଙ୍ଗିକ? ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? କଟକ ଭୁବନେଶ୍ୱର ରୋଡ ହାଇୱେରେ ଯେତେବେଳେ ତିଆରି ଚାଲିଥିଲା, ସେତେବେଳେ ସେ ଗୋପାଳପୁର ରୋଡଟାରେ ମୁଁ ଯିବାକୁ ଡରେ, ଏଇଟା କହିଦେଲେ ଆକ୍ସେପ୍ଟେବଲ ହବ? କାହିଁକି ଗୋଟେ ରୋଡ ହେଇଯିବ ଅସୁରକ୍ଷିତ, ଆଉ ଗୋଟେ ରୋଡ କିଏ ସୁରକ୍ଷିତ? ତା ନାରୀମାନେ କୋଉଠି ଚାଲିବେ ଯୋଉଠି ସୁରକ୍ଷିତ? ତାହେଲେ ସରକାରଙ୍କ ଦାୟିତ୍ୱ ହଉଛି, ମିଡିଆର ଦାୟିତ୍ୱ ହଉଛି, ପ୍ରତ୍ୟେକ ଜାଗାରେ ଏ ଜାଗା ଅସୁରକ୍ଷିତ, ସେ ଜାଗା ସୁରକ୍ଷିତ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୋଟିଏ ଜାଗାରେ କୋଉଠି ଲେଖିବେ ଏଠାରେ ସୁରକ୍ଷିତ ଭାବରେ ଗୋଟିଏ ଯୁବକ ଯୁବତୀ ପରସ୍ପର
ଆପଣ ଯୋଉ କଥା କହୁଛନ୍ତି ସାର୍, ଆପଣ ଯୋଉ କଥା କହୁଛନ୍ତି, ବ୍ୟବସ୍ଥା ଆମକୁ ସେତିକି ଅନୁମତି ବା ଆଲାଉ କରୁନାହିଁ ବା ସେଇଭଳି ପରିସ୍ଥିତି ଆମ ପାଖରେ ନାହିଁ।
ନାଇଁ, define ଆମର ହେଇନି ବର୍ତ୍ତମାନ, Define କରିନାହାନ୍ତି।
କିନ୍ତୁ ତା ଅର୍ଥ ନୁହେଁ ଆମେ ଯେକୌଣସି ସ୍ଥାନରେ ଯାଇକି ନିଜେ ବୁଲିବା ଏବଂ ସେଥିରେ ଯଦି କିଛି ଅଘଟଣ ଘଟିଗଲା।
ସେଇଟା ଅଘଟଣ ଘଟେଇବାଟା କାହାର ଅଧିକାର ନାହିଁ।
ନାଇଁ, ଅଘଟଣ ଘଟିବାଟା ଅଲଗା କଥା। ଅଲଗା କଥା। କିନ୍ତୁ ଡିଫାଇନ୍ ନାହିଁ।
ଗୋଟେ ବ୍ୟକ୍ତିଗତ ସିକ୍ୟୁରିଟିର କଥା ମୁଁ କହୁଛି।
ସେଇଟା ବି ବ୍ୟକ୍ତି ଉପରେ ହିଁ ଡିପେଣ୍ଡ କରେ।
ମ୍ୟାଡାମ।
ଯୋଉ ଆପଣ କହିଲେ ସିକ୍ୟୁରିଟି କହିଲେ, ସୁରକ୍ଷା କହିଲେ, ସେଟା ଗୋଟେ ବ୍ୟକ୍ତି ଉପରେ ଡିପେଣ୍ଡ କରେ। ଆମର କୋଉଟା ଏଇ ଯୋଉ ଜାଗା, ଏଇଟା ଏଇ ଜାଗା ଯୋଉ ସୁରକ୍ଷିତ ଅସୁରକ୍ଷିତ, ସେଟା ଏବେ ଯେ ଡିଫାଇନ୍ ହେଇନି। ଆମେ ଚାଲିଛୁ, ଆମର ଦେଶ ଚାଲିଛି ସମ୍ବିଧାନକୁ ଶୁଣନ୍ତୁ,
ମ୍ୟାଡାମ, କିଛି ଡିଫାଇନ୍ ହବା ଦରକାର ନାହିଁ। ଏଇଟା ଗୋଟେ କମନ ସେନ୍ସ।
ମହିଳାମାନେ ମହିଳାମାନେ ତାଙ୍କ ଘରେ ସୁରକ୍ଷିତ ନୁହନ୍ତି।
ବର୍ତ୍ତମାନ
ମ୍ୟାଡାମ, ଏଇଟା ଗୋଟେ କମନ ସେନ୍ସ।
ନାଇଁ, ମହିଳାମାନେ ତାଙ୍କ ଘରେ ବି ସୁରକ୍ଷିତ ନୁହନ୍ତି।
ଆମେ କୋଉ ଜାଗାକୁ ଗଲେ ସେଇଟା ବି ମୁଁ ସାର୍, ସେଇଟା ବି ମୁଁ ସାର୍ ଆପଣଙ୍କ ସହମତ।
ତାହେଲେ କୋଉଠି?
କୋଉଠି ନା କୋଉଠି ଆଇନ ବ୍ୟବସ୍ଥାରେ ମଧ୍ୟ ସେଇ ଦିଗକୁ ଦେଖାଯାଉଛି।
ତାହେଲେ ରାସ୍ତାଟା କଣ?
ଟିକେ।
ମ୍ୟାଡାମ।
ଆଇନରେ ମଧ୍ୟ ଆପଣ କହିବେ ଗୋଟେ ପୁଅ ଝିଅ ବସିଛନ୍ତି, ଏଇଟା କୋଉ ଅପରାଧରେ ଆସିବ ମତେ କୁହ। ସପୋଜ ମୁଁ ଗୋଟେ ଆଇନ ଜାଣିଥିବା ଲୋକଟେ, ମୁଁ ଦେଖିଲି ଗୋଟେ ପାର୍କରେ ପୁଅ ଝିଅ ବସିଛନ୍ତି, ମୁଁ ଯିବି ପୋଲିସରେ କହିବି କି ପୁଅ ଝିଅ ଦି ଜଣ ବସିକି ଗୋଟେ କିଛି ଗୋଟେ କରୁଛି।
ବସିବା କଥା କହୁନି ମ୍ୟାଡାମ।
ଶୁଣନ୍ତୁ, ଅପରାଧ ସଂଜ୍ଞାରେ ଆସୁନି, ଅପରାଧ ସଂଜ୍ଞାରେ ଆସୁନି, କିନ୍ତୁ ଏମାନେ ଯାହା କଲେ ସେ ଯାହା ମୁଁ ଶୁଣନ୍ତୁ, ମୋର ଇଚ୍ଛା ହେଲା ମୁଁ ସେମାନଙ୍କୁ ଦେଖିବି, କିନ୍ତୁ ମୋର ଇଚ୍ଛା ହବନି ମୁଁ ଦେଖିବିନି।
ନାଇଁ, ଅସଂଯତ ଅବସ୍ଥାରେ ବସିବା।
100ଟା ଲୋକଙ୍କର ରାସ୍ତାରେ
ଲିଗାଲି, ମୁଁ କେବଳ ଲିଗାଲ ପଏଣ୍ଟ ଅଫ ଭ୍ୟୁ ପଚାରୁଛି ମ୍ୟାଡାମ, ଆଇନଗତ ଅନୁମତି ମିଳିଛି କି ଯେ କୌଣସି ବ୍ୟକ୍ତି ଯାଇକି ନିଜର ଯୋଉ ସେକ୍ସୁଆଲ ଆଫେୟାର୍ସ ରଖିପାରିବ openly?
ଲିଗାଲି। ମୁଁ ଆପଣଙ୍କୁ
Is it allow in India?
Yes, because ମୋ ଘର ଆଗରେ ପାର୍କ ଅଛି, ମୁଁ ଆପଣଙ୍କୁ କହୁଛି ପୁଅ ଝିଅ ମାନେ ବସୁଛନ୍ତି।
ନାଇଁ, is it legally allowed?
Yes, allow. Allow. ଯେମାନେ ମେଜର ଥିବେ, 18 ବର୍ଷରୁ ଅଧିକ ଥିବେ, ଗୋଟେ ଝିଅଟେ 18 ବର୍ଷରୁ ଅଧିକ ଥିବ, ପୁଅଟେ 21 ବର୍ଷରୁ ଅଧିକ ଥିବ, ସେମାନେ କରିପାରିବେ, ସେମାନଙ୍କର ସଙ୍ଗତି ସେମାନଙ୍କର ଅନୁମତିରେ କରିପାରିବେ। କିନ୍ତୁ ଗୋଟେ କଥା ହେଲା, ଆପଣ ଯାଉଛନ୍ତି ଏୟାରପୋର୍ଟ, ଆପଣ 7ଟା ପରେ ଯିବେ, ସେଠି ପୁଅ ଝିଅମାନେ ବସୁଛନ୍ତି, ବହୁତ ଲୋକ ଦେଖିକି ପଳଉଛନ୍ତି। ସେ ଭିତରୁ କେତେ ଜଣ ଅଛନ୍ତି ଯୋଉମାନେ ଗୁଣ୍ଡାଗର୍ଦି ଲୋକ, ଯେଉଁମାନଙ୍କ ମେଣ୍ଟାଲିଟି ଖରାପ ଥିବ, ସେମାନେ ଯିବେ, ଏଇ ତମ ମାନେ କାହିଁକି ବସିଛ?
ମୁଁ ଟିକେ ଆଉ ଟିକେ ଆ ଉପରେ ସ୍ପଷ୍ଟତା ନେଇ ଆସୁଛି।
କାହିଁକି? ଅବଜେକ୍ସନ କରିବା ପାଇଁ ଆମେ ନାହୁଁ, we are not the people the right Objection କରିବା ପାଇଁ।
Shriyuta Suryamani Tripathi. ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଠି ଦୁଇଟି ଦିଗ ଆସୁଛି। ପ୍ରଥମ ତ ହେଉଛି ଯୋଉ କଥା ମ୍ୟାଡାମ ମୋନାଲିସା ଗନ୍ତାୟତ କହିଲେ ଯେ ଓପନ ସେକ୍ସ ଅନ୍ତତଃ ଭାରତରେ ଲିଗାଲି ଆଲାଉଡ ବା ଆଇନଗତ ସମ୍ମତି ରହିଛି, ଓପନ ସେକ୍ସ ହେଇପାରିବ, କିଛି ଅସୁବିଧା ନାହିଁ।
ସେକ୍ସ ମାନେ
ନା, ଏଇ ତ କଥା ଉଠୁଛି।
Open sex ପାର୍କରେ ବସିବେ, ସେମାନେ କରିବେ, ୟେସ୍, ପାର୍କରେ ସେମାନେ କରିବେ।
ନାଇଁ, ରାସ୍ତା ଉପରେ ହେଇଥିଲା କି? ରାସ୍ତା ଉପରେ ହଉଥିଲା।
ନାଇଁ, ଆପଣ ଡିଫାଇନ କରିବେ କୋଉଟା ପବ୍ଲିକ ଏରିଆ, କୋଉଟା ପବ୍ଲିକ ଏରିଆ ନୁହେଁ।
ନା, ସେକ୍ସ ଆପଣ ପଚାରିଲେ 18 ବର୍ଷରୁ କରିପାରିବେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ଜଣଙ୍କର ବିବେକ କଥା କହିବ, ବିବେକ କେତେ ଦୂର ଠିକ, କେତେ ଦୂର ଭୁଲ।
ଛୋଟିଆ କଥା ମୁଁ କହିବି। ଜଣେ ପ୍ରାପ୍ତ ବୟସ୍କ ର ମହିଳା ଏବଂ ପୁରୁଷ, ସେ ତାଙ୍କ ପରସ୍ପର ସ୍ୱଇଚ୍ଛାରେ ସିଏ ସେକ୍ସ କରିପାରିବେ, ସେଥିରେ କିଛି ବାଧା ନାହିଁ।
ସାର୍, ପବ୍ଲିକ ପ୍ଲେସ ରେ ଏଇଟା ପବ୍ଲିକ ପ୍ଲେସ ରେ ଆଇନଗତ ସମ୍ମତି ମିଳିବ କି?
ବା ବେନିୟମ ପବ୍ଲିକ ପ୍ଲେସ ଶୁଣନ୍ତୁ, ଟିକେ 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 ମତେ କହିବାକୁ ଦିଅନ୍ତୁ।
ସାର୍।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ସାର୍।
ପବ୍ଲିକ ପ୍ଲେସ ଆପଣ କାହାକୁ କହିବେ? ଯୋଉଠି ପବ୍ଲିକ ପ୍ଲେସ ବା ପ୍ରାଇଭେଟ ପ୍ଲେସ, ଇଏ ସବୁ ଡିକ୍ଲାର କରାଯାଏ।
ଡିଫାଇନ୍ ହେଇନି।
ଯୋଉ ଡିଫାଇନ ହେଇଥିବ ଯୋଉ ଜାଗା, ସେଠି କରିପାରିବେନି ନାହିଁ। ସେମିତି ବି ଆଇନରେ କୋଉଠି ବ୍ୟବସ୍ଥା ନାହିଁ। ଆପଣ କହିପାରିବେ ନାହିଁ ଯେ ଅମକ ଜାଗାରେ କରିପାରିବ, ଧମକ ଜାଗାରେ କରିପାରିବ ନାହିଁ। ଏ ବ୍ୟବସ୍ଥା ଆଇନରେ ନାହିଁ। ଯେତିକି ଆଇନ ବହିରେ ଲେଖା ହେଇଛି, ଆମେ ସେଇଆକୁ ସମ୍ମାନ ଦେଇକିରି ଶ୍ରଦ୍ଧେୟା ମୋନାଲିସା ଓକିଲାତି କରୁଛନ୍ତି, ଡକ୍ଟର ପ୍ରଫେସର ପ୍ରତାପ ରଥ ଛୁଆଙ୍କୁ ପାଠ ପଢଉଛନ୍ତି। ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ 35 ବର୍ଷ ଚାକିରି କରି 20 ବର୍ଷ ଅବସର ଜୀବନ ଅତିବାହିତ କଲିଣି। ଆଇନ କହୁଛି ଯାହା, ଆମେ ତାକୁ ମାନିବାକୁ ବାଧ୍ୟ। ଏକ। ଦ୍ୱିତୀୟ କଥା ହଉଛି, ସେଇଟା ଆପଣ ଯୋଉ କଥାଟା କହିଲେ, ସେଟା ହଉଛି ଗୋଟେ ସାମାଜିକ କଥା, ଲୋକ ଲଜ୍ଜା। ଲୋକ ଲଜ୍ଜାକୁ ମୁଁ ଯଦି ଗ୍ରହଣ ନ କଲି, ମୁଁ ପବ୍ଲିକ ପ୍ଲେସରେ ଯିବି ନାହିଁ ମୋ ଗାର୍ଲଫ୍ରେଣ୍ଡକୁ ଧରିକିରି। ମୁଁ ଯଦି ତାକୁ ନ ମାନିଲି, ତାହେଲେ ମୋର କେହି କିଛି କରିପାରିବେନି। କିନ୍ତୁ ଆଇନରେ କୋଉଠି ବାଧା ନାହିଁ। ଆପଣ କହିପାରିବେନି ଲୋକ ଲଜ୍ଜାଟା ଗୋଟେ 376 ଦଫା ଭଳିଆ ଗୋଟେ ଧର୍ତ୍ତବ୍ୟ ଅପରାଧ।
ଅର୍ଥାତ୍ ଆଇନଗତ ଆଧାରରେ ଏମିତି କୌଣସି ସ୍ପଷ୍ଟତା ନାହିଁ ଯାହା ସାମ୍ନାକୁ ଆସୁଛି। ଇଏ ତ ଗୋଟିଏ ଦିଗ।
ବ୍ୟବସ୍ଥା ନାହିଁ, ସ୍ପଷ୍ଟତା ନାହିଁ କୁହନ୍ତୁ ନାହିଁ,
ବ୍ୟବସ୍ଥା ନାହିଁ, ରାଇଟ୍। ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଆମେ ଆର ଦିଗକୁ ଯିବା। ବର୍ତ୍ତମାନ ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ କରିଛି? ଏକ ପାଖିଆ ଚିତ୍ର ଆମେ ଦେଖିଲେ, ଆର ପାଖର ମଧ୍ୟ ଚିତ୍ର ଦେଖିବା। ଆମ ସହିତ ରଞ୍ଜିତ ଶାହ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ ଆମର ପ୍ରତିନିଧି। ରଞ୍ଜିତ, ଏ ପୁରା ଘଟଣା ସାମ୍ନାକୁ ଆସିଲା ପରେ, ଭାଇରାଲ ହେଲା ପରେ ବର୍ତ୍ତମାନ ପୋଲିସର ଆକ୍ସନ କ'ଣ ରହିଛି, ପୋଲିସ କ'ଣ ପଦକ୍ଷେପ ନେଇଛି ୟା ଉପରେ? ରଞ୍ଜିତ ଶୁଣିପାରୁଛନ୍ତି? ରଞ୍ଜିତ ଶାହ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ରଞ୍ଜିତ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ, ପୋଲିସ କ'ଣ ଆକ୍ସନ ନେଇଛି?
ଦେଖନ୍ତୁ ଶ୍ରୀବତ୍ସ, ଯାହା ଆମେ ବର୍ତ୍ତମାନ ମାଲକାନଗିରି ପୋଲିସ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଯେଉଁ ଯୁବତୀ ଏବଂ ଯୁବକ ସେଟା ଯୋଉ ଅସମ୍ପୃକ୍ତ ଅବସ୍ଥାରେ ଥିଲେ, ସେମାନଙ୍କ ସହିତ ତାଙ୍କର ଯୋଗସୂତ୍ର ସ୍ଥାପନ ହେଇସାରିଛି ଏବଂ ସେମାନଙ୍କ ଠାରୁ ସେ ଡାଟା ମଧ୍ୟ ନେଇସାରିଛନ୍ତି ଯେ କେଉଁ ସ୍ଥାନରେ କିଭଳିଆ ସ୍ଥିତିରେ ଏସବୁ ଘଟଣା ଘଟିଥିଲା, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଯୋଉ ସମ୍ପୃକ୍ତ ଯୁବକ ଜଣ ସବୁ କଥା ପୋଲିସ ପାଖରେ ସ୍ୱୀକାର ମଧ୍ୟ କରିସାରିଛି। ଏବଂ ତାପରେ ଯେଉଁ ଯୁବକମାନେ ଏସବୁ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଇ ଭିଡିଓ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଭାଇରାଲ ମଧ୍ୟ କରିଥିଲେ, ବର୍ତ୍ତମାନ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଯେହେତୁ ଏଇ ଯୋଉ ଯୁବକ ଏବଂ ଯୁବତୀ ଥିଲେ ସେମାନେ ତାଙ୍କୁ ଜାଣିନାହାନ୍ତି, କେବଳ ଯୋଉ ମାଲକାନଗିରି ଠାରୁ କିଛି ଦୂର ଯୋଉ ପଦ୍ମଗିରି ରାସ୍ତାର ଯୋଉ ଜଙ୍ଗଲ ପାଖରେ ସେମାନେ ଯାଇଥିଲେ ଏବଂ ସେଠାରେ ଯୋଉ ନିକଟସ୍ଥ ଗାଁର ଯୁବକମାନେ ପହଞ୍ଚିଥିଲେ, ସେମାନେ ତାଙ୍କୁ ଜାଣିନାହାନ୍ତି। କିନ୍ତୁ ଭିଡିଓରେ ଦେଖନ୍ତୁ ଯାହା ଜଣାପଡୁଛି, ସେମାନଙ୍କୁ ପୋଲିସ ଯଦି ତଦନ୍ତ କରିବ, ଭିଡିଓରୁ ସ୍ପଷ୍ଟ ଭାବରେ ତାଙ୍କର ଚେହେରା ମଧ୍ୟ ଜଣାପଡୁଛି। ତେଣୁ ତାଙ୍କ ପାଖରେ ସହଜରେ ମଧ୍ୟ ପୋଲିସ ପହଞ୍ଚି ପାରିବ ଭିଡିଓ ଜରିଆରେ ଏବଂ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଡାଟା ନେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ କିଛି ବାଟ ଆଗେଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମାଲକାନଗିରି ଥାନା ପକ୍ଷରୁ ସୂଚନା ରହିଛି।
ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏମାନଙ୍କୁ ଧରିକି କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ା ମଧ୍ୟ କରିବାର ଆବଶ୍ୟକତା ରହୁଛି, କାରଣ ଏଭଳି ଆଚରଣ କୋଉଠି ନା କୋଉଠି ମଧ୍ୟ ଗ୍ରହଣ କରାଯାଇ ନପାରେ। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବ୍ୟକ୍ତିଗତ ସ୍ୱାଧୀନତା ଭିତରେ ହସ୍ତକ୍ଷେପ କରିବାର କାହାର ମଧ୍ୟ ଅଧିକାର ନାହିଁ ଏବଂ ତାର ଦୁରୁପଯୋଗ ମଧ୍ୟ ଏମାନେ କରିଛନ୍ତି। ପ୍ରଫେସର ପ୍ରତାପ ରଥ, ଏଇ ଆଧାରରେ ଯଦି ବୁଝିବା, ଯେଉଁ କଥା ଆପଣ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ଏଭଳି ମାନସିକତାକୁ ଆଦୌ ଗ୍ରହଣ କରାଯାଇ ନପାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ହେଉଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ପୋଲିସ ସୁମୋଟୋ ନିଜ ଆଡ଼ୁ ହୁଏତ ଇନଭେଷ୍ଟିଗେଟ୍ କରିଛି ବା କିଛି ତଥ୍ୟ ନେଇଛି, ତ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ହେବ। ତ ବର୍ତ୍ତମାନ ସ୍ଥିତିରେ ଏ ମାନସିକତା, ଆମେ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଦେଖିଛୁ, ଏ ମାନସିକତା ସାର୍ କାହିଁକି ଏଭଳି ଯୁବପିଢ଼ିଙ୍କ ଭିତରେ ହଉ ବା କିଛି ଲୋକଙ୍କ ଭିତରେ ହଉ କାହିଁକି ଆସୁଛି?
କିଛିଟା ଲୋକ ଯେଉଁମାନେ ରୂଢ଼ିବାଦୀ ଚିନ୍ତାଧାରାକୁ ଧରି ରଖିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଫେଲ୍ ମାରୁଛନ୍ତି ସବୁ ଜାଗାରେ। ଏ ତାଲିବାନ ବୋଲି ଆମେ ସେଠି ଆଙ୍ଗୁଠି ଦେଖେଇ ଦଉଛୁ, ବୁର୍ଖା ପିନ୍ଧିବାକୁ କହୁଛନ୍ତି ବୋଲି ଆମେ କିଛି କମ୍ ତାଲିବାନ ନୁହଁ। ଆମ ଭିତରେ ସେଇ ଚିନ୍ତାଧାରା ଅଛି, ସେଇ ସ୍ତ୍ରୀ ଲୋକମାନଙ୍କର ସ୍ୱାଧୀନତା ପ୍ରତି ଆମେ ବହୁତ ବୀତସ୍ପୃହ। ଏବେ ମୋ ପାଖରେ ଜଣେ ମହିଳା ବସିଛନ୍ତି, ସେ ବି ଜଣେ ଓକିଲ, ସେ ବି ଜାଣିଥିବେ କେତେ ଦୂର ତାଙ୍କ ଉପସ୍ଥିତିଟା ପୁରୁଷମାନଙ୍କୁ ଗ୍ରହଣ ଯୋଗ୍ୟ ହୁଏ। କାରଣ ମୁଁ ମଧ୍ୟ ବହୁତ ଜଣ ମହିଳାମାନଙ୍କ ସାଙ୍ଗରେ ଯାଇଛି, ଅଞ୍ଜନା ମିଶ୍ର କେସରେ ଦେଖିଛି, ମହିଳାମାନଙ୍କୁ ଦେଖିଦେଲେ କୋର୍ଟ ଭିତରେ ସବୁ ଦେହ ମୁଣ୍ଡ କ'ଣ ହେଇଯାଏ, ମୁଁ ଦେଖିଛି ସେଇଟା। ମ୍ୟାଡାମ ଏବେ ଦେଖୁଥିବେ ନା ନାଇଁ, ବହୁତ ବର୍ଷ ତଳ କଥା, ପରିସ୍ଥିତି ବହୁତ ବଦଳିନି, କିନ୍ତୁ କୋଉଟା ବଦଳିଛି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ସମାଜ ବଦଳିଛି, ସମାଜରେ ଆପଣମାନେ ମିଡିଆରେ ଯେତିକି ତଥାକଥିତ ମିଡିଆର ଫ୍ରିଡମ ନାଁରେ, କଳାର ଫ୍ରିଡମ ନାଁରେ ଯେତିକି ଯୌନତାଟାକୁ ଆପଣ ଆକ୍ସେପ୍ଟ କରିଛନ୍ତି, ସମାଜ ସେତିକି କାହିଁକି ତିଆର ନୁହଁ?
ଆମ ବେଳେ ସେ ଗଛ ପଛରେ ହିରୋ ହିରୋଇନ ବୁଲୁଥିଲେ, ଆପଣଙ୍କ ବେଳେ ତ ସବୁ ଖୋଲାମେଲା ହେଇଗଲା। ତ ସେଇଟା ଦେଖିଲେ ଯଦି କଳା ବା ସାହିତ୍ୟ ବା ମିଡିଆ ଯଦି ସମାଜର ପ୍ରତିଫଳନ ବୋଲି ଧରାଯାଏ, ତାହେଲେ ମୁଁ ମଧ୍ୟ ମାନିବି ଯେ ଏଇଟା ସମାଜର ହବା ଉଚିତ, କାରଣ ୟାକୁ ହିଁ ଆପଣ ପ୍ରତିଫଳିତ କରୁଛନ୍ତି। ତେଣୁ ସେ ଜାଗାରେ ଯୋଉଠି ସାନ ବେଳୁ ପ୍ରି ସ୍କୁଲ ଲେଭେଲରୁ ମଧ୍ୟ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କନସେପ୍ଟ, ଥଟ୍ଟା ତାମସା ଜିନିଷ ବଢୁଛି, ଯୌନତାଟା ପିଲାମାନଙ୍କ ଉପରେ ଲଦି ଦିଆହଉଛି, କିନ୍ତୁ ବୁଝେଇବା ପାଇଁ କି ଆମ ପାଖରେ ସମୟ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ କୈଶୋର ଶିକ୍ଷା ନାଁରେ ସବୁ ଗୁଁ ଗୁଁ କୁଁ କୁଁ ହେଇକିରି ପିଲାମାନେ ପାଠ ପଢୁଛନ୍ତି, ଜାଣୁଛନ୍ତି। ସବୁ ତାଙ୍କ ଉପରେ ଲଦି ଦେଇ ଚାଲିଲା ସମାଜ, ଯୌନତାଟା ଲଦି ଦେଲା। ବୁଝେଇବା ପାଇଁ କାହା ପାଖରେ ଭାଷା ନାହିଁ, ଧୈର୍ଯ୍ୟ ନାହିଁ, ସାମର୍ଥ୍ୟ ବି ନାହିଁ, ଦୁଃଖ ସହିତ କହିବାକୁ ପଡୁଛି। ଯୋଉଟା କି ଗୋଟେ ରାଇଟ୍ ଟୁ ଲାଇଫ ଡିଗ୍ନିଟି ବୋଲି ଯୋଉ ସମ୍ବିଧାନ ଯୋଉ କଥାଟା କହିଲା, ନିଜ ଦେହ ବିଷୟରେ, ନିଜ ମନ ବିଷୟରେ, ନିଜର ଶରୀରର ବୃଦ୍ଧି ବିଷୟରେ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଆମ ବୟସରେ 16 ବର୍ଷ ବୟସରେ ସେକ୍ସୁଆଲ ମ୍ୟାଚୁରିଟି, ଫିଜିକାଲ ମ୍ୟାଚୁରିଟି ହେଉଥିଲା। ଆଜିକାଲି ପିଲାଙ୍କର 8 ବର୍ଷ 9, ସେଟା ପିଲାଙ୍କ ଦୋଷ? ତାଙ୍କୁ ଦୋଷୀ ବୋଲି ଧରିବୁ? ସେମାନେ ନିଶ୍ଚୟ କ୍ୟୁରିୟସ୍ ହେବେ, କେହି ଜଣଉନାହାନ୍ତି। ଏବଂ ଯୋଉଠି ଆପଣ ଅନ୍ୟ ଦିଗରେ ଦୃଷ୍ଟି ଗଲେ, ହେତୁବାଦୀ ହିସାବରେ ମୁଁ ଷ୍ଟ୍ରଙ୍ଗଲି ବିଲିଭ କରେ, କିଛି ବାପା ମାଙ୍କ ରୋଲ ବାହାଘରରେ ନାହିଁ। ଏବେ ଗୋଟିଏ ଯୁବକ ଗୋଟିଏ ଯୁବତୀ ନିଜକୁ ଭଲ ପାଇବ, ନିଜକୁ ଭଲ ପାଇଲେ ତାହେଲେ ଏ ଯୋଉ ଯୌତୁକ ନାମକ ଗୋଟେ ରୋଗ, ଏକଦମ ସଂକ୍ରାମକ, ମାରାତ୍ମକ ସଂକ୍ରାମକ ରୋଗ, ଏ ସମାଜ ଯଦି ଲୋପ ହବ, ତାହେଲେ ସେମାନେ ନିଜେ ଡିସାଇଡ କରିବେ। କୋଉଠି ଗୋଟେ ସମାଜରେ ସୁସ୍ଥ ଭାବରେ ପୁରୁଷ ସ୍ତ୍ରୀଟିଏ ବସିକିରି କଥା ହେବା ପାଇଁ ଜାଗା ଅଛି? ଆପଣ କହିଲେ କୋଉ ଜାଗାରେ? ସବୁ ଜାଗାରେ ଆମର ଖାଲି ଖରାପ, ଏମିତି ବସିଥିଲେ, ସେମିତି ବସିଥିଲେ, ଏତେ ପାଖରେ ବସିଥିଲେ, କେତେ ଦୂରେ ବସିଥିଲେ। Who the hell are you? Who are you to define that? ତମେ କିଏ? ତମେ କେତେ ଦୂରେ ବସ, କଣ କରୁଛ, ତମର ଲୁକ୍ ଆଉଟ୍। ତମକୁ ଯଦି ଖରାପ ଲାଗୁଛି, ତମେ ମୁହଁ ବୁଲେଇକି ଚାଲିଯାଅ।
ସମ୍ବିଧାନର ଅଧିକାର ଆମକୁ
କିନ୍ତୁ ଆଉ ଗୋଟିଏ କଥା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେହେତୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ତଦନ୍ତର ଆଧାରକୁ ଯଦି ଦେଖିବା, ପୋଲିସ ସେଇ ଯୁବକ ଯୁବତୀଙ୍କୁ ଡାକିକି ପଚରାଉଚରା କରୁଛି ଏବଂ ଆଇନଗତ ଦିଗକୁ ତର୍ଜମା କରାଯିବ। ଭିଡିଓ ଯୋଉ ଭାଇରାଲ ହେଇଛି ତାକୁ ଆଧାର କରିକି ଏଇ ଯୋଉ କଲପ୍ରିଟ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଧରିବା କୌଣସି ଅସୁବିଧା ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନା, ଅସୁବିଧା କିଛି ହବନି। ଯୋଉ ଭାଇରାଲ ଭିଡିଓ ତାକୁ ନେଇକିରି ମକଦ୍ଦମା ସିନା ରୁଜୁ କରାଯାଇ ପାରିବ ନାହିଁ ତାକୁ ବେସ୍ କରିକିରି, କିନ୍ତୁ ସେଇଥିରୁ ଯୋଉ ତଥ୍ୟ ମିଳିଲା, ସରି, ସେ ତଥ୍ୟକୁ ଆଧାର କରି ତଦନ୍ତକୁ ଆଗକୁ ବଢେଇବାରେ କିଛି ଅସୁବିଧା ହବନି। ସେଇ ଭାଇରାଲ ଭିଡିଓକୁ ଦେଖିକିରି ହୁଏତ ପୁଲିସ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯୋଉ ପିଲା ଦି ଜଣ, ତାଙ୍କୁ ହୁଏତ ତାଙ୍କ ଖୋଜ ନେଇକି ତାଙ୍କୁ ପାଇଛି ଏବଂ ତାଙ୍କଠୁ ରିପୋର୍ଟ ନେଇକିରି ହୁଏତ ଏତଲା କରିଛି ବା ତାଙ୍କଠୁ ତାଙ୍କ କଥା ଶୁଣିକିରି ହୁଏତ ଏତଲା କରିଛି। ଏବଂ ସେ ମାନେ ତ କହିଥିବେ ଯେ ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ତାପରେ ସେଇ ଭାଇରାଲ ଭିଡିଓକୁ ଦେଖିକିରି ସେ ପାଖ ଗାଁର ସେ ଯୁବକ ମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରିବ ଏବଂ ତାଙ୍କୁ ଗିରଫ କରିବ ଏବଂ ସେଥିରେ ତଦନ୍ତ ଠିକ ଠାକ ଆଗକୁ ଯିବ, ଆଉ କିଛି ସେଥିରେ ଅସୁବିଧା କିଛି ନାହିଁ।
ଓକେ, ତ ଏଇ ଆଧାରରେ ଅନ୍ତତଃ ପୋଲିସ ତଦନ୍ତ ଆଗକୁ ନେଇପାରିବ ଏବଂ ଅସୁବିଧା କିଛି ନାହିଁ। ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯାଇପାରିବ। ଲାଷ୍ଟ ରିଆକ୍ସନ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। IT ଆକ୍ଟରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏଥିସହିତ ଅସଦାଚରଣର କଥା ମଧ୍ୟ ରହିଛି ଏବଂ ଜଣେ ମହିଳାଙ୍କର ତାଙ୍କର ସମ୍ମାନକୁ ହାନି କରିବାର ମଧ୍ୟ ପରିସ୍ଥିତି ତିଆରି ହେଇଛି। ଏସବୁ ଆଧାରରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ, କିନ୍ତୁ କେତେ ଶୀଘ୍ର ନେବ ତାକୁ ତ ଆମକୁ ଅପେକ୍ଷା ରହିଛି। ଆପଣ ଯେତିକି ତଥ୍ୟ ଦେଖୁଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ହୁଏତ ଦେଖିବା ସମ୍ଭବପର ହେଇନପାରେ, ଆପଣ ତ ଦେଖୁଛନ୍ତି ଅନ୍ତତଃ ଭିଜୁଆଲ ଯାହା ରହିଛି, ଏଥିରେ ଲାଗୁଛି କି ଆଇନଗତ କିଛି ପ୍ରତିବନ୍ଧକ ରହିବ କାର୍ଯ୍ୟାନୁଷ୍ଠାନ ଦିଗରେ?
ଦେଖନ୍ତୁ, ଆପଣ ରଖିଛନ୍ତି ଟପିକ୍ କେମିତି ଶାସ୍ତି ମିଳିବ ଏଇ ଯେଉଁମାନେ କରିଛନ୍ତି ବିଶୃଙ୍ଖଳିତ। ଯେକୌଣସି ସମାଜରେ ଆମେ ରହୁଛୁ, ଯଦି ବିଶୃଙ୍ଖଳିତ କିଏ କରିଛି, ଏମାନେ ବିଶୃଙ୍ଖଳିତ କରିଛନ୍ତି, ଏମାନଙ୍କ ନାଁରେ ଗୋଟେ ଏଲିଗେସନ ଆସିଛି, କମ୍ପ୍ଲେନ୍ ଅଲରେଡି ଦିଆ ହେଇଗଲାଣି। ତ ଯେମିତି ଗୋଟେ ରାଇଟ୍ ଅଫ୍ ଡିଗ୍ନିଟି ଏମାନଙ୍କର କୋଉଠି ନା କୋଉଠି ଯୋଉ ପ୍ରାପ୍ତ ବୟସ୍କ ବସିଥିଲେ ସେମାନେ ରାଇଟ୍ ଅଫ୍ ଡିଗ୍ନିଟି ଯାଇଛି, ସେମାନଙ୍କୁ ଟଣାଓଟରା କରିଛନ୍ତି। ଆପଣଙ୍କର ଯୋଉ 354 କୁହନ୍ତୁ, ସେ ଯୋଉ ଯାହା ବି ଦଫା ଅଛି, କାରଣ ଗୋଟେ ମହିଳାର ଆତ୍ମସମ୍ମାନ ହେଲା ସବୁଠୁ ବଡ଼ କଥା। ଏଇ ଯୋଉ ଚାରି ଜଣ ଯାଇକି, ଯଦି ଆମର ଗୋଟେ ପୋଲିସ ସଂସ୍ଥା ଅଛି ଯୋଉଠି ଆମେ କହୁଛୁ ବିଚାର ବିଭାଗ ଗୋଟେ ତଦନ୍ତ ଅଛି, ସେ ସବୁ ଜିନିଷକୁ ଆମେ ଯଦି ବିଶ୍ୱାସ କରୁଛୁ, ସମାଜରେ ଯୋଉମାନେ ବିଶୃଙ୍ଖଳିତ ଲୋକ ସେମାନଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ଆମର ଜୁଡିସିଆଲ ଡିପାର୍ଟମେଣ୍ଟ ଅଛନ୍ତି। ଏଠି ପୋଲିସ ତାଙ୍କର କମ୍ପ୍ଲେନକୁ ଆଧାର କରିକି ସେ ଜାଗାକୁ ଇନଭେଷ୍ଟିଗେସନ କରି, ଯେହେତୁ ଏଇଟା ରେକର୍ଡିଂ କରି ଭାଇରାଲ କରିଛନ୍ତି, IT ଆକ୍ଟରେ ମଧ୍ୟ ବୁକ୍ ହବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯୋଉ କମ୍ପ୍ଲେନ କରିଛନ୍ତି ସେମାନେ ତାଙ୍କ କଥାରେ କେତେ ଦୂର ରହିବେ କିମ୍ବା ଓହଳି ଯିବେ, ସେଇଟା ସବୁଠୁ ବଡ଼ କଥା। କାରଣ ତାଙ୍କର କମ୍ପ୍ଲେନକୁ ଆଧାର କରିକିନା ହିଁ ପୋଲିସ ତାର ପ୍ରୋସିଡିଂ ଆରମ୍ଭ କରିବ, ଇନଭେଷ୍ଟିଗେସନ ଆରମ୍ଭ କରିବ।
କିନ୍ତୁ ଭାଇରାଲ ପାର୍ଟରେ IT ଆକ୍ଟକୁ ଆମେ ଯଦି ଦେଖିବା, ସେଇଠି ତ ଅନ୍ତତଃ କାର୍ଯ୍ୟାନୁଷ୍ଠାନ
ସେଇଠି ମଧ୍ୟ କମ୍ପ୍ଲେନ ଯେହେତୁ କି ଯେତେବେଳେ ସେମାନେ କହିବେ ଆମର କିଛି, ମାନେ ଯୋଉମାନେ ଯାହାର ବାଧିଛି, ମାନେ ଆପଣ ବୁଝନ୍ତୁ ଯାହାର ଭାଇରାଲ ହେଇଛି, ୟେସ୍, ଯାହାର କ୍ଷତି ହେଇଛି ମାନସିକ ସ୍ତରରେ ହଉ କିମ୍ବା ଏନି ଯୋଉ କହନ୍ତି କି ତାର ଯଦି କିଛି ରେପୁଟେସନ ଉପରେ ଇଏ ହେଇଥିବ, ସେମାନେ ଯଦି ତାକୁ ଆଧାର ମାନେ ଯୋଉ କହନ୍ତି ଷ୍ଟ୍ରଙ୍ଗ ନେବେ, ମାନେ ମୁଁ ଗୋଟେ କମ୍ପ୍ଲେନ ଷ୍ଟ୍ରଙ୍ଗଲି ଆକୁ ମାନେ ଆଗକୁ ବଢେଇବି, ତାହେଲେ ଯାଇକି ଯେକୌଣସି ଆପଣ IT କୁହନ୍ତୁ, ଆଇପିସି ଧାରା କୁହନ୍ତୁ, ଯେକୌଣସି ହୁଅନ୍ତୁ, ତାକୁ ଆକର୍ଡିଂଲି ପ୍ରୋସିଡିଂ କରାହବ।
ଯାହାର କ୍ଷତି ହେଇଛି।
ନହେଲେ ସେଇଠି କମ୍ପ୍ଲେନର ଯୋଉ କହନ୍ତି କି ଭ୍ୟାଲ୍ୟୁ ଇମ୍ପୋର୍ଟାଣ୍ଟ କମିଯିବ। ତ ଯୋଉ ପୁଅ ଝିଅ ମାନେ ତାଙ୍କୁ ଯୋଉମାନେ ଭିକ୍ଟିମ୍ ଅଛନ୍ତି, ଯୋଉମାନେ କମ୍ପ୍ଲେନ ଦେଇଛନ୍ତି,
ଅର୍ଥାତ୍ ଆପଣ କହିବା କଥା ଯେ victim ଯଦି ନିଜ
ସେମାନେ ଚାହିଁବେ ଯଦି ଶାସ୍ତି ଦେବା ପାଇଁ, ଡେଫିନେଟଲି ପୋଲିସ ତାଙ୍କୁ ହେଲ୍ପ କରିବ।
କରିବ,
ଏଇଟା ହଉଛି କାରଣ ଯେତେବେଳେ ଗୋଟେ ଶୃଙ୍ଖଳିତ ସମାଜ ଭିତରେ ବିଶୃଙ୍ଖଳିତ କରିବ, ଗୋଟେ କମ୍ପ୍ଲେନ ଆଧାରରେ ହିଁ ପୋଲିସ ତାର କେସଟାକୁ ଆଗକୁ ନିଏ। This is the ଯୋଉଟା କହନ୍ତି ଆମର
ଅନ୍ତତଃ ଆମେ ଆଶା ରଖିବା ଯେ ପୋଲିସ ଏହି ଘଟଣା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଯାହା ଉଚିତ ଦଣ୍ଡବିଧାନ ଅଛି ସେ ନେଇ ବ୍ୟବସ୍ଥା କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।